ବାଲେଶ୍ୱର ବ୍ୟବସାୟୀଙ୍କୁ ହତ୍ୟା ପଛରେ ବିରାଟ ଷଡ଼ଯନ୍ତ୍ର। ସୁପାରୀ କିଲର ଲଗାଇ ମାରିଦେଲେ ଜମି ମାଫିଆ। 9 ଏମଏମ ପିସ୍ତଲର କ୍ଲୋଜ ରେଞ୍ଜରୁ ଫୁଟିଲା ଗୁଳି। 8 ଗୁଳି ଖାଇ ଟଳିପଡ଼ିଲେ ବ୍ୟବସାୟୀ ଶେଖ ଅମିଦ। ଫିଲ୍ମ ଷ୍ଟାଇଲରେ ବାଇକ୍ରେ ଆସିଲେ, ସିଧା ଛାତିକୁ ଲକ୍ଷ୍ୟ କଲେ, ଗୋଟିଏ ପରେ ଗୋଟିଏ 8 ରାଉଣ୍ଡ ଗୁଳି ମାରିଲେ। ବିଚ୍ ରାସ୍ତାରେ ଭାସିଲା ରକ୍ତର ନଦୀ, ଟଳିପଡ଼ିଲେ ବ୍ୟବସାୟୀ। ବାଲେଶ୍ୱର ଅରଡ଼ ବଜାରରେ ବ୍ୟବସାୟୀ ଶେଖ ହମିଦକୁ କିଛି ଏମିତି ଫିଲ୍ମ ଷ୍ଟାଇଲରେ ମାରିଛନ୍ତି ଦୁର୍ବୃତ୍ତ। ଚଳଚ୍ଚିତ୍ର ସିନ୍ ପରି ଦିନ ଦ୍ୱିପହରରେ ଲୋକଙ୍କ ସାମ୍ନାରେ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ 8 ରାଉଣ୍ଡ ଗୁଳି ମାରି ଚମ୍ପଟ ହୋଇଯାଇଥିଲେ। ଆଉ ଏ ମର୍ଡରର ଷ୍ଟାଇଲ କିଛି ଏମିତି ଥିଲା ଯେ ସାଧାରଣ ଲୋକ ନୁହଁ, ସୁପାରୀ କିଲର ହିଁ ଏଭଳି ଅପରାଧ ଭିଆଇଥିବା କିମ୍ବା ଏ ହତ୍ୟା ପଛରେ ପେସାଦାର ଅପରାଧୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ବାଲେଶ୍ୱରରେ ବିଗତ କ୍ରାଇମ୍ ଦେଖିଲେ ଏପରି ନଜିର ନାହିଁ ଯେଉଁଠି ଜଣଙ୍କ ଉପରେ 8 ରାଉଣ୍ଡ ଫାୟାରିଂ ଅତି ନିକଟରୁ କେହି କେବେ କରିଛି। ଭୟଭୀତ କିମ୍ବା ଆଘାତ ଦେବାକୁ ନୁହେଁ, ବରଂ ପୁରା ହତ୍ୟା କରିବା ପାଇଁ ପ୍ରି ପ୍ଲାନ୍ କରାଯାଇ ଆଟାକ୍ ହୋଇଥିବା ଏ ଘଟଣା ସ୍ପଷ୍ଟ ବୟାନ କରୁଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ମତରେ ବାଲେଶ୍ୱରରେ 9 ଏମଏମ ପିସ୍ତଲରେ ଅପରାଧ ଘଟଣା ଆଗରୁ ଦେଖାଯାଉନଥିଲା। କୌଣସି ବାହାର ଅଞ୍ଚଳର ଅପରାଧୀଙ୍କୁ ସୁପାରି ଦେଇ କ୍ରାଇମ୍ କରାଯାଇଥିବା ସନ୍ଦେହ କରିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ଏଟା ସମ୍ପୂର୍ଣ୍ଣ ଗୋଟେ ପ୍ରଫେସନାଲ ୱେରେ କରାହେଇଛି। ତାକୁ ସେମାନେ ତା ନିଜ ଘରଠୁ ଦୂରକୁ ସେ ଯାଇଛି, ତାର ଭଉଣୀ ଘର ସେଇଠି। ତେଣୁ ଭଉଣୀ ଘରକୁ ଯିବା ବିଷୟରେ ତଥ୍ୟ ଅଛି ତାଙ୍କ ପାଖରେ ଏବଂ ସେଇ ଜାଗାକୁ ସେମାନେ ସିଲେକ୍ଟ କରିଛନ୍ତି। ସେଟା ବି ମୁସଲିମ ବସ୍ତି ଅଛି ସେ ପାଖରେ। ଆଉ ସେଇ ଜାଗାରେ ଗୋଟେ ପ୍ରଫେସନାଲ ୱେରେ ତାକୁ ହତ୍ୟା କରାହେଇଛି। ଯେତେ ରାଉଣ୍ଡ ଗୁଳି ଫାୟାର ହେଇଛି, ଏଟା ଜଣାପଡ଼ୁଛି ଯେ ଅଟୋମେଟିକ୍ ପିସ୍ତଲରେ ଫାୟାର ହେଇଛି। ତେଣୁ normally automatic pistol professional shooter ମାନେ ହିଁ ବେଶୀ ବ୍ୟବହାର କରନ୍ତି। ଆଜିକାଲି ବହୁତ ଲୋକ କିଣିଲେଣି, ସେଗୁଡ଼ାକ ରଖୁଛନ୍ତି ଆଣ୍ଟି ସୋସିଆଲ ମାନେ। କିନ୍ତୁ ବାଲେଶ୍ୱର ସହରରେ ଆଗରୁ ଯାହା ବି ହତ୍ୟାକାଣ୍ଡ ହେଇଛି, ଆମର ପିସ୍ତଲ ୟୁଜ୍ ବହୁତ କମ୍ ହେଉଥିଲା। ଏବେ ଆସ୍ତେ ଆସ୍ତେ ସେଇଟା ବଢ଼ି ବଢ଼ି ଯାଉଛି।
ସେପଟେ ଏସବୁ ଭିତରେ ପୋଲିସ ହାତରେ ଲାଗିଛି କିଛି ବଡ଼ ସୁରାଗ। ସେ ଆଧାରରେ ପୋଲିସ ଜାରି ରଖିଛି ତଦନ୍ତ। ସହଦେବଖୁଣ୍ଟା ଥାନାରେ ଏସ୍ପି ଓ ବରିଷ୍ଠ ଅଫିସରଙ୍କ ସହ ସମୀକ୍ଷା କରିଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ତଦନ୍ତ ପାଇଁ 4ଟି ସ୍ପେଶାଲ ଟିମ୍ ଗଠନ କରାଯାଇଥିବା କହିଛନ୍ତି ଡିଆଇଜି। ହମିଦକୁ 2ଟି ବନ୍ଧୁକରେ 2 ଜଣ ଗୁଳିମାଡ଼ କରିଥିବା ବେଳେ ଗୋଟିଏ 9 ଏମଏମ ଓ ଅନ୍ୟଟି 6.5 ଏମଏମ ପିସ୍ତଲ ବୋଲି ଜଣାପଡ଼ିଛି। ସେପଟେ ଆଇନ ଶୃଙ୍ଖଳା ବଜାୟ ଉପରେ ସରକାର ନଜର ରଖିଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି।
ଏବେ ଆମେ ଇନଭେଷ୍ଟିଗେସନ୍ ଗତକାଲିଠାରୁ ଆମେ ବିଭିନ୍ନ ଦିଗରେ ଇନଭେଷ୍ଟିଗେସନରେ ଲାଗିଛୁ। ଦେଖନ୍ତୁ, ଏବେ ଆମର ସମୁଦାୟ 4ଟି ଟିମ୍ କରାହେଇଛି ଯେଉଁ ଏଇ କେସ୍ ଉପରେ କାମ କରୁଛନ୍ତି। ଆମର ASP city, SDPO ସଦର ମଧ୍ୟ ଏଇ ଟିମ୍ରେ ସାମିଲ ଅଛନ୍ତି ଏବଂ ଏଇ କେସ୍ର ପ୍ରତ୍ୟେକ ତତ୍ତ୍ୱାବଧାନ ଏସ୍ପି ବାଲେଶ୍ୱରଙ୍କ ତତ୍ତ୍ୱାବଧାନରେ ଏଇ କେସ୍ର ରିଭ୍ୟୁ ହେଉଛି, ଏ କେସ୍ର ମନିଟରିଂ ହେଉଛି। ମୁଁ ଆଶାବାଦୀ ଅଛି ଯେ ଆମକୁ ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡ଼ାକ ଆମେ ଧୀରେ ଧୀରେ ପାଇଛୁ। ଏବେ ଆମର ପ୍ରଥମ ପ୍ରାଥମିକତା ହେଲା ଯେ ସଲିଡ୍ ଏଭିଡେନ୍ସ ଗ୍ୟାଦର କରିବା ଏବଂ ୱାନ୍ସ ଏଭିଡେନ୍ସ ଏବଂ ଯେଉଁ ଏସେଲେଣ୍ଟ ଯେଉଁମାନେ ଆସିକିରି ଏଇ ଫାୟାରିଂ କରିଥିଲେ ତାଙ୍କୁ ଆଇଡେଣ୍ଟିଫାଏ କରି ଗିରଫ କରିବା।
ଗତକାଲି ଆସିଛି। ଯେଉଁ ଘଟଣା ଘଟିବ ତାକୁ ଦୃଢ଼ତାର ସହିତ ଆମ ସରକାର ୱିଦାଉଟ୍ ଏନି ଡିଲେ, ଗୋଟେ ମିନିଟ୍ ଡିଲେ ନ କରିକି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ଜାଗାରେ ଯେଉଁଠି କାଁ ଭାଁ ଘଟଣା ଘଟୁଛି ତାକୁ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ମୃତ ହମିଦଙ୍କ ଜଣେ ସମ୍ପର୍କୀୟ ବ୍ରାଉନସୁଗାର କାରବାର ସହ ଜଡ଼ିତ ଥିବା ଏବଂ ପୂର୍ବ ଗ୍ୟାଙ୍ଗ ସହ ମନୋମାଳିନ୍ୟ ହେବାରୁ ସେଥିପାଇଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଜମି କାରବାର ସହ ହମିଦଙ୍କ ସମ୍ପୃକ୍ତି ଥିବାରୁ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ସୁପାରୀ କିଲର ନା ଆଉ କାହା ହାତ ରହିଛି ଏ ହତ୍ୟା ପଛରେ, କିଏ ସାଜିଛି ମାଷ୍ଟର ମାଇଣ୍ଡ, ସେ ସବୁର ତନାଘନା କରୁଛି ସହଦେବଖୁଣ୍ଟା ପୋଲିସ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।